ତେବେ ଆଉ କିଛି ସମୟ ପରେ ବାରିପଦାରେ ପହଞ୍ଚିବେ ରାଜନାଥ ସିଂ ଏବଂ ବ୍ରହ୍ମପୁର ପରେ ବାରିପଦାରେ ବିଜୟ ସଂକଳ୍ପ ସମାବେଶ ହେବ ଏବଂ ଏଥିରେ ବହୁ ସଂଖ୍ୟାରେ ବିଜେପି କର୍ମୀ ସାମିଲ ହୋଇଛନ୍ତି ଏବଂ ଏଠାରେ ମଧ୍ୟ ବାରିପଦାରେ ମଧ୍ୟ ଜନସଭାକୁ ସମ୍ବୋଧନ କରିବେ। ଏବଂ ଏଠି କେଉଁଭଳି ଢଙ୍ଗରେ ରାଜନାଥ ସିଂ ଶାଣିତ ଢଙ୍ଗରେ ସରକାରଙ୍କୁ ଘେରୁଛନ୍ତି ଏବଂ କଣ ଗୁରୁମନ୍ତ୍ର ବାରିପଦାରେ କର୍ମୀଙ୍କୁ ଦେଉଛନ୍ତି ତା ଉପରେ ଅପେକ୍ଷା।
ଜିଲ୍ଲାର କାର୍ଯ୍ୟକର୍ତ୍ତା ସମସ୍ତଙ୍କୁ ଆଗକୁ ଆସିବା ପାଇଁ ନିବେଦନ। ସମସ୍ତେ ଆଗକୁ।
ବାଲେଶ୍ୱର ବ୍ୟୁରୋ ଚିଫ୍ ପ୍ରକାଶ ମହାନ୍ତି ବାରିପଦାରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପ୍ରକାଶ, ବିଜୟ ସଂକଳ୍ପ ସମାବେଶ ତା ସହିତ ବାରିପଦାରେ ସାଧାରଣ ସଭାରେ ଉଦ୍ବୋଧନ ଏବଂ ପୂର୍ବରୁ ନବରଙ୍ଗପୁରରେ ଯେଉଁଭଳି ଭାବରେ ଏବଂ ପରବର୍ତ୍ତୀ ସମୟରେ ବ୍ରହ୍ମପୁରରେ ଯେଉଁଭଳି ଭାବରେ ଗୁରୁମନ୍ତ୍ର ଦେଲେ, ନିର୍ବାଚନକୁ ନେଇକିନା କର୍ମୀଙ୍କୁ ଯୋଉ ଆହ୍ୱାନ ଦେଲେ, ବାରିପଦାରେ ବର୍ତ୍ତମାନ କେତେ ଉତ୍ସାହ ଦେଖୁଛନ୍ତି ଏବଂ କେତେବେଳେ ପହଞ୍ଚିବେ ରାଜନାଥ, କଣ ସୂଚନା ଆସୁଛି ସେଠାରୁ?
ସ୍ନିଗ୍ଧା, ଦେଖନ୍ତୁ, ବର୍ତ୍ତମାନ ବ୍ରହ୍ମପୁର କାର୍ଯ୍ୟକ୍ରମ ସାରି ରାଜନାଥ ସିଂ ବର୍ତ୍ତମାନ ବାରିପଦା ଅଭିମୁଖେ ବାହାରିଛନ୍ତି ଏବଂ ଯାହା ସୂଚନା ରହିଛି ପାଖାପାଖି 3:50 ସୁଦ୍ଧା ବାରିପଦାରେ ଥିବା ଯୋଉ ଏରୋଡ୍ରୋମ ଫିଲ୍ଡ ରହିଛି ସେଠାରେ ପହଞ୍ଚିବେ ଏବଂ ସେଠାରେ ବିଜେପିର ବରିଷ୍ଠ କର୍ମକର୍ତ୍ତାମାନେ ସେଠାରେ ସେମାନଙ୍କୁ ସ୍ୱାଗତ କରିବେ, ସମ୍ବର୍ଦ୍ଧନା କରିବେ ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କୁ ଯୋଉ ବାରିପଦାର ଛଉ ପଡ଼ିଆ ଅଛି ସେଟାକୁ ଆଣିବେ। ସେଥିଲାଗି ଏବଂ ଏଇଠାରେ ପହଞ୍ଚିଲା ପରେ ଏଠାରେ ଯୋଉ ଭାରତୀୟ ଜନତା ପାର୍ଟିର ଯୋଉ କର୍ମୀମାନେ ଅଛନ୍ତି, ନେତାମାନେ ଅଛନ୍ତି, ସେମାନଙ୍କୁ ଯୋଉ ଅବକି ବାର 400 ପାର ମୋଦି ସରକାରଙ୍କର ଯୋଉ ଗୁରୁ ମନ୍ତ୍ର ରହିଛି ସେ ମନ୍ତ୍ର ଦେବା ସହିତ ବୁଥ ସ୍ତରୀୟ ଆରମ୍ଭ କରି କୋର କମିଟି ସମସ୍ତ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଏବଂ କେଉଁଝର ଜିଲ୍ଲାର ସମସ୍ତ ବିଧାୟକ ଏବଂ ଯୋଉ ସାଂସଦମାନେ ଅଛନ୍ତି ସେମାନଙ୍କୁ ଗୁରୁ ମନ୍ତ୍ର ଦେବେ। ଏବଂ ଯାହା ସୂଚନା ରହିଛି କି ମୋଦି ସରକାରଙ୍କର ଯୋଉ ସଫଳତା ରହିଛି ଏ ସଫଳତାର ମନ୍ତ୍ର ସମସ୍ତ ପାଖରେ ପହଞ୍ଚାଇବା, ତା ସହିତ 2024 ନିର୍ବାଚନରେ କୋଉଭଳି ଭାବେ ରାଜ୍ୟରେ ଡବଲ ଇଞ୍ଜିନର ସରକାର ଆସିବ ସେ ନେଇକି ସମସ୍ତଙ୍କୁ ଗୁରୁମନ୍ତ୍ର ଦେବେ। ଆଉ ଏଥିଲାଗି ଆପଣ ଦେଖୁଛନ୍ତି ବାରିପଦା ଛଉ ପଡ଼ିଆ ଯୋଉ ଅଛି ସେଠାରେ ଧୀରେ ଧୀରେ ଯୋଉ କର୍ମୀମାନେ ଅଛନ୍ତି, ଯୋଉ ଭୂସ୍ତରୀୟ ନେତାମାନେ ଅଛନ୍ତି, କୋର କମିଟିର ସଦସ୍ୟମାନେ ଅଛନ୍ତି, ସେମାନେ ଧୀରେ ଧୀରେ ଏଠାରେ ଆସିକି ସଭାସ୍ଥଳରେ ପହଞ୍ଚିଲେଣି। ପ୍ରଥମେ ରାଜନାଥ ସିଂ ଏଠାରେ ପହଞ୍ଚିଲା ପରେ ସେଟାକୁ ସମ୍ବର୍ଦ୍ଧନା ଦିଆଯିବ, ସ୍ୱାଗତ କରାଯିବ। ତା ପରବର୍ତ୍ତୀ ସମୟରେ ଏଠାରେ ଯୋଉ ଭାରତୀୟ ଜନତା ପାର୍ଟିର ଯୋଉ କର୍ମକର୍ତ୍ତାମାନେ ଅଛନ୍ତି ସେମାନଙ୍କୁ 24 ନିର୍ବାଚନ ପାଇଁ ରାଜନାଥ ସିଂ ଗୁରୁ ମନ୍ତ୍ର ଦେବେ। ଯାହା ଶୁଣାଯାଉଛି କି ଆଗାମୀ 2024 ନିର୍ବାଚନ ଯୋଉ ରହିଛି ସେଥିପାଇଁ କର୍ମୀ, ମନ୍ତ୍ରୀ, ନେତା ସମସ୍ତେ ଏଠାରେ ସାମିଲ ହେଇଛନ୍ତି, ସେମାନଙ୍କୁ ଏ ଗୁରୁ ମନ୍ତ୍ର ଦେବେ। ତ ବର୍ତ୍ତମାନ କୋଉଭଳି ଭାବରେ କେତେ ଉତ୍ସାହିତ ଅଛନ୍ତି ଆଉ ସେ ସମୟକୁ ଅପେକ୍ଷା କରିଛନ୍ତି, ଆମେ ତାଙ୍କ ସହିତ ଆଲୋଚନା ମଧ୍ୟ କରିବା ଯୋଉମାନେ ଆସିଛନ୍ତି। ଆଜ୍ଞା, ଆଉ କିଛି ସମୟର ଅପେକ୍ଷା, କିଛି ସମୟ ପରେ ପ୍ରତିକ୍ରିୟା ମଧ୍ୟ, କେତେ ଉତ୍ସାହିତ ଅଛନ୍ତି?
ଆମେ ବହୁତ ଉତ୍ସାହିତ ଅଛୁ। ପ୍ରତିରକ୍ଷା ମନ୍ତ୍ରୀ ଆଗମନ ଆଜି କ୍ଲଷ୍ଟର ଭଦ୍ରକ, ବାଲେଶ୍ୱର, କେଉଁଝର, ମୟୂରଭଞ୍ଜକୁ ଆସିଛନ୍ତି। ବିଜୟ ସଂକଳ୍ପ ସମାବେଶରେ ଯୋଗ ଦେବେ। ଭାରତ ବର୍ଷର ଯଶସ୍ୱୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତ ବର୍ଷରେ 161 କ୍ଲଷ୍ଟରକୁ ସବୁ କେନ୍ଦ୍ରମନ୍ତ୍ରୀଙ୍କର ଗମନ ହେଉଛି। ପ୍ରତିରକ୍ଷା ମନ୍ତ୍ରୀ ଦେଶର ସୁରକ୍ଷାକୁ ଏବଂ ବିକାଶ ପଥରେ ଆଗେଇଥିବାରୁ ତାକୁ ଅଶେଷ ଅଶେଷ ଧନ୍ୟବାଦ। ସିଏ ଦେଶର ପ୍ରଗତି ପଥରେ ଏକ ସାରଥୀ ସାଜି ଆଜି ଏ ମୟୂରଭଞ୍ଜ ମାଟିରେ ସେ ପହଞ୍ଚିଛନ୍ତି। ତେଣୁ ଆମେ ଇଏ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେଉଁଝରର ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ସମସ୍ତ ବର୍ଗର ଲୋକ ଆମେ ତାଙ୍କୁ ଅଭିନନ୍ଦନ ଏବଂ ସ୍ୱାଗତ କରୁଛୁ।
ସମସ୍ତେ ଯୋଉ ବିକାଶର କ୍ଷେତ୍ରକୁ ସେମାନେ ସାରଥୀ ଭାବେ ଆସୁଛନ୍ତି ଏବଂ ସେମାନଙ୍କୁ ସମସ୍ତେ ଅପେକ୍ଷା କରିଛନ୍ତି ସେ ସମୟକୁ କି କେତେବେଳେ ରାଜନୀତି ସାଙ୍ଗେ ଆସିବେ ଏବଂ ଏଠାରେ ଯୋଉ କର୍ମୀ ମାନେ ଅଛନ୍ତି ସେମାନଙ୍କୁ ଉଦ୍ବୋଧନ ଦେବେ। ତା ସହିତ ଏ ଯୋଉ ବିଜୟ ସଂକଳ୍ପ ସମାବେଶ ରହିଛି ସେ ସଂକଳ୍ପ ଯାତ୍ରାରେ ଯୋଉମାନେ ଯୋଉ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେଉଁଝରର ଯୋଉ ଜନତାମାନେ ଆସିବେ, ସାଧାରଣ ଜନତାମାନେ, ସେମାନଙ୍କୁ ମଧ୍ୟ ଉଦ୍ବୋଧନ ଦେବେ।
ନିଶ୍ଚିତ ଭାବରେ ପ୍ରକାଶ, 24 ନିର୍ବାଚନ ପୂର୍ବରୁ ଏହି ରଣହୁଙ୍କାର ଏବଂ ଆମେ କହିବା କି ନବରଙ୍ଗପୁର, ବ୍ରହ୍ମପୁର ପରେ ଏବେ ବାରିପଦା ଏବଂ ବାରିପଦାରେ କର୍ମୀଙ୍କୁ କେମିତି ଉତ୍ସାହିତ କରୁଛନ୍ତି ଏବଂ କଣ ଗୁରୁମନ୍ତ୍ର ଦେଉଛନ୍ତି ରାଜନାଥ ସିଂ ତା ଉପରେ ନଜର ରହିବ।